ମୋହନ ମାଝୀ, ବିଧାୟକ, କେନ୍ଦୁଝର।
ଯଦି ଆସିଥିଲେ ବ୍ଲକ ଅଫିସ, ଯେଉଁ ଆସିଥିଲେ ଘର କ'ଣ ହେଇଛି, କାହିଁକି?
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମର କେନ୍ଦୁଝର ଜିଲ୍ଲାର ଯେଉଁ ସଦର ବ୍ଲକ ଅଛି, ଏ ବ୍ଲକକୁ ଆମେ ଆସିଥିଲୁ। ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଳିତ ବର୍ଷ ବ୍ୟାପକ ଭାବରେ 9,59,000 ଘର ଓଡ଼ିଶାକୁ ଦେଇଛନ୍ତି ଏବଂ ଯୋଗ୍ୟ ହିତାଧିକାରୀମାନଙ୍କୁ ଏ ଘର ଦିଆଯିବ। କିନ୍ତୁ ଦୁର୍ଭାଗ୍ୟଜନକ କଥା, ରାଜ୍ୟ ସରକାର ଯେଉଁ ତାଲିକାଟି ଘୋଷଣା କରିଛନ୍ତି, ସେଥିରେ ଅନେକ ଅଯୋଗ୍ୟ ଲୋକଙ୍କୁ ଭର୍ତ୍ତି କରିଦେଇଛନ୍ତି। ବିଜୁ ଜନତା ଦଳର ଗୋଟିଏ ଗୋଟିଏ ପରିବାର ତିନି ଚାରିଟି ମଧ୍ୟ ଘର ସାଙ୍କସନ୍ ହେଇଛି। ଆଉ ଯିଏ ଲାଞ୍ଚ ଦେଲା, 20,000 ଦେଲା, 10,000 ଦେଲା, କିଏ କୁକୁଡ଼ା ଗଞ୍ଜା ବି ଲାଞ୍ଚ ଦେଲା, ତାକୁ ସେମାନେ ଦେଉଛନ୍ତି। କିନ୍ତୁ ପ୍ରକୃତ ଯୋଗ୍ୟ ଲୋକ ଯିଏ, ଗରିବ ଲୋକ ଯିଏ, ଯିଏ ପଲିଥିନ୍ ତଳେ ରହୁଛି, ତାକୁ ତାଲିକାରେ ଅନ୍ତର୍ଭୁକ୍ତ କରିନାହାନ୍ତି। ଏଣୁ ଯେଉଁମାନେ ଅଯୋଗ୍ୟ ଲୋକ ତାଲିକାଭୁକ୍ତ ହୋଇଛନ୍ତି, ସେମାନଙ୍କୁ ବାହାର କରିଦେବା ପାଇଁ ସେ ତାଲିକାରୁ ଏବଂ ଯେଉଁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି, ଗରିବ ଲୋକ ଯେଉଁମାନଙ୍କର ତାଲିକାଭୁକ୍ତ ଯେଉଁମାନେ ହୋଇପାରିନାହାନ୍ତି, ସେମାନଙ୍କୁ ତାଲିକାରେ ସାମିଲ କରିବା ପାଇଁ ଆଜି ଆମେ ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ପତ୍ରଟେ ଆମେ ଆଜି ବିଡ଼ିଓଙ୍କୁ ଆଜି ଦେଲୁ। ବିଡ଼ିଓଙ୍କ ଜରିଆରେ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ ଏବଂ ଖୁବ୍ ଶୀଘ୍ର ଆମର ଯେଉଁ ଗ୍ରାମ ସଭା ହେବ ଜାନୁଆରୀ 26 ତାରିଖରେ ଆସନ୍ତାକାଲି, ଏଥିରେ ସମୟ ନାହିଁ ପର୍ଯ୍ୟାପ୍ତ, ଏଥିରେ ନ୍ୟାୟ ଲୋକମାନେ ପାଇପାରିବେ ନାହିଁ। ସେଥିପାଇଁ ମଧ୍ୟ ଆମର ଦାବି ଅଛି ଯେ ଏଇ ଯେଉଁ ଗ୍ରାମ ସଭା ହେବ, ଏଥିପାଇଁ ଆଉ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ପାଇଁ ସ୍ୱତନ୍ତ୍ର ଭାବରେ ଗୋଟିଏ ଗ୍ରାମ ସଭା କରାଯାଉ। ଏ ଦାବି ରଖିକରି ଆଜି ଆମେ ବିଡ଼ିଓଙ୍କ ନିକଟରେ ଆମର ମେମୋରାଣ୍ଡମ୍ ଦେଇଛୁ।
ଯଦି ଆଗକୁ ରୂପାନ୍ତରଣ ତାହେଲେ କ'ଣ?
ଯଦି ଏହାକୁ ସରକାର ବିଚାରକୁ ନ ନେବେ, ଅଯୋଗ୍ୟ ଲୋକଙ୍କୁ ଯଦି ବାହାର ନ କରିବେ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଚୁପ୍ ହେଇକରି ବସିବ ନାହିଁ। ଆଗାମୀ ଦିନରେ ଆମେ ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ବ୍ଲକ ଘେରାଉ କରିବୁ, ଜିଲ୍ଲା ଘେରାଉ କରିବୁ ଏବଂ ସେଥିରେ ହଜାର ହଜାର ଲୋକ ସାମିଲ ହେବେ। ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଲୋକ ଯେଉଁମାନେ ସ୍ଥାନ ପାଇନାହାନ୍ତି ଲିଷ୍ଟ ଭିତରେ, ସେମାନେ ବି ସାମିଲ ହେବେ। ଭାରତୀୟ ଜନତା ପାର୍ଟି ସେମାନଙ୍କୁ ସହଯୋଗ କରିବ ଏବଂ ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲାଇବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଦିଆନଯାଇ ଅଯୋଗ୍ୟଙ୍କ ନାମ ତାଲିକାରେ ବାହାରିଥିବାରୁ ଏହାକୁ ବିରୋଧ କରି କେଉଁଝର ବିଜେପି ପକ୍ଷରୁ ସଦର ବିଧାୟକ ମୋହନ ମାଝୀଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ସଦର ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବିଧାୟକ ମୋହନ ମାଝୀଙ୍କ ଅଭିଯୋଗ ଅନୁଯାୟୀ, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଳିତ ବର୍ଷ 9,68,000 ଘର ରାଜ୍ୟକୁ ଦେଇଥିଲା ବେଳେ ରାଜ୍ୟ ସରକାର ଯୋଗ୍ୟ ହିତାଧିକାରୀଙ୍କ ପରିବର୍ତ୍ତେ ଅଯୋଗ୍ୟ ବହୁଦଳୀୟ କର୍ମୀଙ୍କୁ ଆବାସ ଯୋଜନାରେ ସାମିଲ କରିବା ସହ ଲାଞ୍ଚ ନେଇ ବହୁ ଅଯୋଗ୍ୟଙ୍କୁ ହିତାଧିକାରୀ ତାଲିକାରେ ସାମିଲ କରିଛନ୍ତି। ଏହାକୁ ରାଜ୍ୟ ସରକାର ପୁନର୍ବିଚାର ନ କଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବା ନେଇ ଚେତାବନୀ ଦେଇଛନ୍ତି।
ଡାବୁଗାଁ ପ୍ରେସ୍ କ୍ଲବ ଗୃହ ନିର୍ମାଣ ନିମନ୍ତେ ଶିଳାନ୍ୟାସ କଲେ ଡାବୁଗାଁ ବିଧାୟକ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ଜୟନ୍ତୀ ନଗର ଛକ ନିକଟରେ ଥିବା ପ୍ରେସ୍ କ୍ଲବ ପରିସରରେ ନୂତନ ଗୃହ ନିର୍ମାଣ ନିମନ୍ତେ ଗୁରୁବାର ଶିଳାନ୍ୟାସ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମନୋହର ରନ୍ଧାରୀ ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ଏହି ସମୟରେ ସଂସଦ ପ୍ରତିନିଧି ଏମ୍ ଆପା ରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ବିଡିଓ ଶରତ ମାଝୀ, ପ୍ରେସ୍ କ୍ଲବ ଉପଦେଷ୍ଟା ପ୍ରକାଶ ଚନ୍ଦ୍ର ପଣ୍ଡା, ସଭାପତି ପ୍ରଜ୍ଞା ରଞ୍ଜନ ପରିଡ଼ା, ସମ୍ପାଦକ ମିହିର ଶଙ୍କର ପାତ୍ର, କୋଷାଧ୍ୟକ୍ଷ ସୁଶାନ୍ତ ପଣ୍ଡା, ଉପସଭାପତି ଗଗନ ଗନ୍ତାୟତ, କହ୍ନେଇଲାଲ ଗୁପ୍ତା ଅନ୍ୟମାନେ ଉପସ୍ଥିତ ଥିଲେ। ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର, ସ୍ୱସ୍ତିକ ନ୍ୟୁଜ୍।
ଆମ୍ବତଳା ଗ୍ରାମ ଆଖୁବାଡ଼ରେ ଲାଗିଲା ନିଆଁ। ଆୟତ୍ତ କରିବା ପାଇଁ ଚେଷ୍ଟା କଲେ ଗ୍ରାମବାସୀ। 100 ହେକ୍ଟରରେ ନିଆଁ ଲାଗି ଚାଷ ନଷ୍ଟ କଲା। ଦମକଳ ବାହିନୀ ଏବଂ ଗ୍ରାମବାସୀ ମିଳିତ ଉଦ୍ୟମରେ ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲିଭାଇବା ପାଇଁ ସାହାଯ୍ୟ କରିଥିଲେ ସ୍ଥାନୀୟ ଅଞ୍ଚଳର କୈଳାସ ମାଳି, ଭାସ୍କର ମାଳି, କର୍ମା ଭାତ୍ରା, କ୍ଷମା ଭାତ୍ରା ଏବଂ ଅନେକ ଗ୍ରାମବାସୀ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପରିସରରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ ପତାକା ଉତ୍ତୋଳନ କରିଥିବା ବେଳେ ବିଡିଓଙ୍କ ସମେତ ସମସ୍ତ ଅଧିକାରୀମାନେ ଯୋଗ ଦେଇଥିଲେ। ନଦୀବନ୍ଧ କାର୍ଯ୍ୟାଳୟ ଆଗରେ ଶ୍ରୀଯୁକ୍ତ ଦାସ କର୍ମଚାରୀମାନଙ୍କ ସହିତ ଜାତୀୟ ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ସେପଟେ ଆଳି ଥାନା ସମ୍ମୁଖରେ ଥାନାର ଭାରପ୍ରାପ୍ତ ଅଧିକାରୀ ଦିଲ୍ଲୀପ ସାହୁ ସ୍ୱାଗତ ପ୍ୟାରେଡ୍ ପରେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପତାକା ଉତ୍ତୋଳନ କରି ଗଣତନ୍ତ୍ର ବ୍ୟବସ୍ଥାର ଅଭିଭାଷଣ ରଖିଥିଲେ। ଜାଭିୟର ପବ୍ଲିକ ସ୍କୁଲ ସହିତ ସମସ୍ତ ଅନୁଷ୍ଠାନରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।